ଜୟ ଜଗନ୍ନାଥ। ୟୁଟ୍ୟୁବ୍ ପରିବାରର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଭଲ ପାଇବା ଆଉ ଆନ୍ତରିକ ଧନ୍ୟବାଦ। ପ୍ରଥମେ କ୍ଷମା ମାଗି ନେଉଛି, କାହିଁକିନା ଏତେ ଦିନ ଧରି ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। କିନ୍ତୁ ଏଇ 3 ମାସ କାହିଁକି ଗ୍ୟାପ୍ ହେଲା, ସେଇଟା ନିଶ୍ଚୟ ଜଣେଇବି, କାହିଁକିନା ମୁଁ ଅଜାଣତରେ ଆପଣମାନଙ୍କ ମନରେ କଷ୍ଟ ଦେଇଛି। ନିଆରା ଗପରେ ଯେଉଁମାନେ ରେଗୁଲାର ଶୁଣୁଥିଲେ ଶ୍ରୀ ଜଗନ୍ନାଥଙ୍କର ଅନୁଭୂତି, ସେମାନେ ଏଇ ଅନୁଭୂତି ଶୁଣିବାରୁ ବଞ୍ଚିତ ହୋଇଛନ୍ତି। ଆଉ ଏଇ ଶ୍ରୋତା ବନ୍ଧୁମାନଙ୍କ ମଧ୍ୟରୁ ବହୁତ ଜଣ ବି ମୋତେ ଫୋନ୍ କରିଥିଲେ, କାହିଁକି ଭିଡ଼ିଓ ଦେଉନାହାନ୍ତି କହିକି। କେତେ ଜଣ ମେସେଜ୍ କରିଥିଲେ ଯେ ଭିଡ଼ିଓ କେବେ ଆସିବ ଏମିତି ପଚାରିକି। ଆଉ ଅନେକ ମୋତେ ଅନୁରୋଧ ବି କରିଥିଲେ ଯେ ଅନ୍ତତଃ ପକ୍ଷେ ସପ୍ତାହକୁ ଗୋଟିଏ ଭିଡ଼ିଓ ଦିଅନ୍ତୁ, କାହିଁକିନା ସେମାନେ ପ୍ରାୟତଃ ଶ୍ରୀ ଜଗନ୍ନାଥଙ୍କର ଅନୁଭୂତି ଶୁଣିବାରେ ଅଭ୍ୟସ୍ତ ହେଇଯାଇଥିଲେଣି, ଯେଉଁଟାକି ସେମାନଙ୍କୁ ବହୁତ ଖରାପ ଲାଗୁଥିଲା। ଆଉ ଶ୍ରୋତା ବନ୍ଧୁ, ମୋତେ ବି ବହୁତ କଷ୍ଟ ହେଇଛି ଆପଣମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ଅନୁଭୂତି ଶୁଣିବାରୁ ବଞ୍ଚିତ କରିଥିବାରୁ, ତେଣୁ ଆଉ ଥରେ କ୍ଷମା ମାଗି ନେଉଛି। କିନ୍ତୁ ଏଇ 3 ମାସ ମୋ ଜୀବନର ଏତେ ଦୁଃଖଦ ଆଉ ଏତେ ସୁଖଦ ଅନୁଭୂତି ରହିଛି ବା ଘଟଣା ଘଟିଛି, କାହାକୁ କହିଲେ ବି କେହି ବିଶ୍ୱାସ କରିବେନି। ଆଉ ଯଦି ମୁଁ ସବୁତକ କହି ବସିବି, ତେବେ ଗୋଟିଏ ପୋଥି ହେଇଯିବ ବୋଧେ। ଏଇ 3 ମାସ ଭିତରେ ମୋ ପରିବାର ପ୍ରତ୍ୟେକ ଦିନ ଗୋଟେ ନୂଆ ଘଟଣା ବା ନୂଆ ଅସୁବିଧା ନେଇ ହେଉଥିଲା। ଆଉ ସେଇ କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ବୋଧେ ଅପାର କରୁଣା ଥିଲା ଆମ ଉପରେ, ଆଉ ସେଇ ଅସୁବିଧା ଗୁଡ଼ାକ ନିଶ୍ଚିତ ରୂପରେ ସଲ୍ଭ ହେଇଯାଉଥିଲା। ସତରେ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତିକି ପ୍ରୋବ୍ଲେମ୍ ହେଇଥିଲା, ଏତିକି ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ଆମକୁ ବହୁତ ଭାରାକ୍ରାନ୍ତ କରିଦେଉଥିଲା, କିନ୍ତୁ ଠାକୁରଙ୍କ ଦୟାରୁ ସେହି ପ୍ରୋବ୍ଲେମ୍ ଗୁଡ଼ାକ ନିଶ୍ଚିତ ରୂପରେ ସଲ୍ଭ ବି ହେଉଥିଲା। ତ ଏଇ ଯେଉଁ ସୁଖଦ ହଉ ବା ଦୁଃଖଦ ହଉ, ଯେଉଁ ଘଟଣା ଘଟିଥିଲା, ସେଇଟା ନିଶ୍ଚୟ ଆପଣମାନଙ୍କ ସହିତ ମୁଁ ତ ସେୟାର କରିବି। କିନ୍ତୁ ଆପଣମାନେ ବୋଧେ ଭାବୁଥିବେ ନା, ସୁଖଦ ଘଟଣା ସେଇଟା ପୁଣି କଷ୍ଟ ଦେଲା କେମିତି? କିନ୍ତୁ ଥରେ ଥରେ ସୁଖଦ ଘଟଣା ବା ସୁଖଦ ଅନୁଭୂତି ବି ମଣିଷକୁ ବହୁତ କଷ୍ଟ ଦିଏ। ଆଉ ସେମିତି କିଛିଟା ସୁଖଦ ଘଟଣା ଘଟିଥିଲା ଏଇ ଭିତରେ ମୋ ଜୀବନରେ। ପ୍ରଥମ ଘଟଣାଟି ହେଲା ଯେ ମୋ ବଡ଼ ପୁଅ, ଯାହା ନାଁ ଆସ୍ତିକ, ସେ ରିସର୍ଚ୍ଚ କରିବା ପାଇଁ ଆମେରିକାନ ୟୁନିଭର୍ସିଟିରେ ସିଲେକ୍ଟ ହୋଇକି ଗତ ମାସ ଆମେରିକା ଗଲା। ତ ସେ ଯିବା ଆଗରୁ ତା'ର ଭିସା ସ୍ଲଟ୍କୁ ନେଇକି, ଅନ୍ୟାନ୍ୟ ଡକୁମେଣ୍ଟସକୁ ନେଇକି ବହୁତ ଗୁଡ଼ିଏ ସମସ୍ୟା ଦେଖା ଦେଇଥିଲା। ଆଉ ସ୍ଲଟ୍ ମିଳୁନଥାଏ, ତେଣୁ ଆମେ ତା ପାଇଁ ଟିକେଟ୍ କରିପାରୁନଥିଲୁ। ଆଉ ଟିକେଟ୍ର ଦାମ ଦିନକୁ ଦିନ ବଢ଼ି ଚାଲିଥାଏ। ଏମିତି ଗୁଡ଼ାଏ ପ୍ରୋବ୍ଲେମ୍ ହେଉଥାଏ। କିନ୍ତୁ ସେହି ଦୟାମୟ ଠାକୁରଙ୍କ କୃପାରୁ ତାକୁ ସ୍ଲଟ୍ ବି ମିଳିଗଲା, ତା'ର ଅନ୍ୟାନ୍ୟ ଯେଉଁ ଡକୁମେଣ୍ଟସ୍ ରେଡ଼ି କରିବା କଥା ସେଇଟା ବି ହେଇଗଲା। ତା ଭିତରେ ପୁଣି ତା'ର କନଭୋକେସନ୍ ହେଇନଥିଲା, ଯେଉଁଥିପାଇଁ କି ତା'ର ଯେଉଁ ପୂର୍ବରୁ ସେ ଯେଉଁ ପଢ଼ୁଥିଲା ୟୁନିଭର୍ସିଟିରେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରରେ, ତା'ର ସାର୍ଟିଫିକେଟ୍ ମିଳିନଥିଲା। ତ ସେଇଟା ବି ଗୋଟେ ଆମ ପାଇଁ ଚିନ୍ତା ଥିଲା, ସେ ଯଦି ଆମେରିକା ଯିବ ଆଉ ତା ସାର୍ଟିଫିକେଟ୍ଟା ମିଳିନଥିବ, କେମିତି ଅସୁବିଧା ହେବ କାଳେ ସେଇ ୟୁନିଭର୍ସିଟିରେ, ଏମିତି ହେଇକି। କିନ୍ତୁ ସେଇ ପ୍ରୋବ୍ଲେମ୍ ବି ସଲ୍ଭ ହେଲା, କନଭୋକେସନ୍ ହେଲା, ତା'ର ସାର୍ଟିଫିକେଟ୍ ମିଳିଲା। କିନ୍ତୁ ଖାଲି ମୋର ଗୋଟେ ଦୁଃଖ ରହିଗଲା ବା ଅବସୋସ ରହିଗଲା ଯେ ମୁଁ ଭାବିଥିଲି ତାକୁ ଯେତେବେଳକୁ ସାର୍ଟିଫିକେଟ୍ ମିଳିବ, ମୁଁ ନିଶ୍ଚିତ ରୂପରେ ପ୍ରେଜେଣ୍ଟ ରହିବି ବୋଲି। କିନ୍ତୁ ଏମିତି କିଛିଟା ଅସୁବିଧା ହେଲା, ଯେଉଁଥିପାଇଁ କି ମୁଁ ଯାଇପାରିଲିନି ବାଙ୍ଗାଲୋର। କିନ୍ତୁ ମଣିଷର ତ ସବୁ ଆଶା ପୂରଣ ହୁଏନି ନା। ଠିକ୍ ଅଛି, ସେ ଯାହା ବି ହଉ, ତା'ର ସବୁ ରେଡ଼ି ହେଲା। ତାପରେ ସେ ଯିବା ପାଇଁ ଯେଉଁ ସବୁ ଜିନିଷ ନେଇକି ଯିବ, କାହିଁକିନା ଏତେ ବାଟ ଯାଉଛି, କେଉଁ ଜିନିଷ ସେଠି ମିଳୁଛି, କେଉଁ ଜିନିଷ ନାହିଁ, କେଉଁଟା ଇଣ୍ଡିଆରୁ ନେଇକି ଯିବାକୁ ହୁଏ ଛୁଆମାନଙ୍କୁ, ସେ କଥା ବୁଝିବାର ଥାଏ। ତା ଛଡ଼ା ଆମେରିକାରେ ମେଡ଼ିସିନ ବହୁତ କଷ୍ଟଲି, ତେଣୁ ପ୍ରାୟତଃ ଛୁଆ ଏଠୁ ମେଡ଼ିସିନ ନେଇକି ଯାଆନ୍ତି ଆଉ ତା ପାଇଁ ଡକ୍ଟର ପ୍ରେସକ୍ରିପସନ୍ ବି ଆରେଞ୍ଜ କରିବାକୁ ହୁଏ। ତ ଏଇସବୁ ଯେଉଁ କାମ କରିବାର ଥାଏ, ଅଳ୍ପ ଦିନ ଥାଏ ତାର ଯିବାକୁ, ଆଉ ସେଇଟା ଆରେଞ୍ଜମେଣ୍ଟ କଲାବେଳକୁ ବି ବହୁତ ଗୁଡ଼ିଏ ସମସ୍ୟା ହେଇଥିଲା। କିନ୍ତୁ ସେହି ଦୟାମୟ ଠାକୁର ପୁଣି ଥରେ ମୋତେ ସହାୟ ହେଲେ, ମୋ ପରିବାରକୁ ସହାୟ ହେଲେ, ଆଉ ତା'ର ସବୁ କାମ ଠିକ୍ରେ ଠିକ୍ରେ ହେଲା। ସେ ଏବେ ଆମେରିକାରେ ପହଞ୍ଚିକି ସେଠି ତା କାମ ବି ଷ୍ଟାର୍ଟ କଲାଣି। ତାପରେ ହେଉଛି ଦ୍ୱିତୀୟ ଅନୁଭୂତିଟି, ଯେଉଁଟାକି ସୁଖଦ ଅନୁଭୂତି କହୁଛି। ମୋ ସାନ ପୁଅ ସେ ସ୍ୱସ୍ତିକ, ଏଇ ବର୍ଷ ସେ +2 ସେକେଣ୍ଡ ଇୟର୍ ପରୀକ୍ଷା ଦେଇଥିଲା, ନିଟ୍ ଏକ୍ଜାମ୍ ବି ଦେଇଥିଲା। ଆଉ ନିଟ୍ରେ ସେ କ୍ୱାଲିଫାଏ କରି ଏମ୍ସ ମେଡ଼ିକାଲରେ ପଢ଼ିବା ପାଇଁ ସିଲେକ୍ଟ ହେଲା।
ଯେଉଁ ସିଲେକ୍ସନ୍ ହେଲା ପରେ ବା ରେଜଲ୍ଟ ବାହାରିଲା ପରେ ଯେଉଁ ଚଏସ୍ ଫିଲିଂ ହୁଏ, କେଉଁ କଲେଜରେ ଗଲେ ଭଲ ହେବ, କେଉଁଠି ପଢ଼ିବା କଥା, ଏମିତି ହେଇକି ଯେଉଁ ଗୁଡ଼ାଏ ଚିନ୍ତା କରିବାକୁ ପଡ଼େ, ସେଇ ସବୁ ସେତେବେଳକୁ ବି ଭାରି ଭାରି କମ୍ପ୍ଲିକେସି ହେଇଥିଲା। ଯାହା ବି ହଉ, ସେଇଟା ବି ଧୀରେ ଧୀରେ ସବୁ ସଲ୍ଭ ହେଇକି ବର୍ତ୍ତମାନ ସେ ଏମ୍ସ ପାଟନାରେ ପଢ଼ୁଛି। ଆଉ ତାକୁ ଗତ ସପ୍ତାହରେ ଆମେ ହଷ୍ଟେଲରେ ଛାଡ଼ିକି ଆସିଲୁ। ତେଣୁ ଏଇ ଦୁଇଟା ହେଉଛି ବହୁତ ସୁଖଦ ଘଟଣା ବା ମୋ ପିଲାମାନଙ୍କର ବହୁତ ବଡ଼ ଆଚିଭମେଣ୍ଟ। ଆଉ ସେଇଟା ତ ଖୁସି ଦେବା କଥା, କିନ୍ତୁ ପିଲା ଦୁଇଟା ଯାକ ଏକା ସାଙ୍ଗରେ ଘରୁ ଚାଲିଗଲା ବେଳକୁ ନିଶ୍ଚିତ ଭାବରେ ବହୁତ କଷ୍ଟ ହୁଏ। ମୋତେ ବି ବହୁତ କଷ୍ଟ ହେଲା। ତାପରେ ମୁଁ ଚିନ୍ତା କଲି ଯେ ଯଦି ମୁଁ ପିଲାମାନେ ଗଲେ କହିକି ମନ ଦୁଃଖ କରିବି, କାନ୍ଦିବି, ଆଉ ଠାକୁର ଯଦି ମୋତେ କହିବେ, ଠିକ୍ ଅଛି, ତୋର ଯଦି ଏତେ ମନ ଦୁଃଖ ହେଉଛି, ତେବେ ତୋ ପିଲାମାନଙ୍କୁ ତୋ ପାଖକୁ ନେଇ ଆସୁଛି, ତାହେଲେ ମୁଁ କ'ଣ ଖୁସି ହେବି? ନାଇଁ ନା। ତେବେ ମୁଁ ମନ ଦୁଃଖ କରିବି କାହିଁକି? ମୋ ଛୁଆମାନଙ୍କ ଆଚିଭମେଣ୍ଟରେ ବରଂ ମୁଁ ଖୁସି ହେବା କଥା। ଏମିତି ମୁଁ ଚିନ୍ତା କଲି। ମୋ ସାଙ୍ଗମାନେ ବି ଯେଉଁମାନେ ଅଛନ୍ତି ମୋ ପାଖରେ, ସେମାନେ ବି ମୋତେ ସେଇ କଥା ବୁଝେଇଲେ ଯେ ନା, ତୁ ବରଂ ଖୁସି ହେବା କଥା ଯେ ଛୁଆମାନେ କିଛି କରିବାକୁ ଯାଇଛନ୍ତି, ସମାଜ ପାଇଁ କିଛି କରିବେ ସେମାନେ, ତେଣୁ ତୁ ମନ ଦୁଃଖ କରିବା ଉଚିତ ନୁହେଁ। ସେଠୁ ମୁଁ ବିଚାର କଲି, ନା, ଏବେ ମୁଁ ଶ୍ରୀ ଜଗନ୍ନାଥଙ୍କର ସେବାରେ, ଅର୍ଥାତ୍ ପୂର୍ବପରି ପୁଣି ଠାକୁରଙ୍କ ଅନୁଭୂତି ଆପଣମାନଙ୍କୁ ଶୁଣେଇବି। ଏଇଟା ତ ଗଲା ମୋର ସୁଖଦ ଅନୁଭୂତି ବା ସୁଖଦ ଘଟଣା, ଯେଉଁଟାକି କଷ୍ଟ ଦେଇଥିଲା ମୋତେ, କିନ୍ତୁ ବର୍ତ୍ତମାନ ମୁଁ ସେଥିରୁ ଭାବୁଛି ଫ୍ରି ହେଇଗଲିଣି ବୋଲିକିରି। ୟା ଛଡ଼ା ଏଇ ସମୟରେ ମୋର କେତେ ଗୁଡ଼ିଏ ଦୁଃଖଦ ଘଟଣା ବି ଆମ ପରିବାରରେ ହେଇଥିଲା। ଯେମିତିକି ମୋ ସାନ ପୁଅର ଆମେ ତା'ର ଜାତକ ଦେଖେଇଲାରୁ ଜଣାପଡ଼ିଲା ଯେ ତା'ର କିଛିଟା ରିଷ୍ଟ ଅଛି, ଆଉ ତା'ର ବ୍ରତ ହେଇପାରିନଥିଲା କୋଭିଡ଼ ପାଇଁ, ତାପରେ ତାର +2 ଏକ୍ଜାମ୍ ପାଇଁ, ଯେଉଁଥିପାଇଁ କି ଜ୍ୟୋତିଷ ଦେଖିଲା ପରେ କହିଲେ ଯେ ମାତ୍ର ଗୋଟିଏ ଡେଟ୍ ଅଛି, ସେଇ ଡେଟ୍ରେ ଯଦି ତୁମେ ବ୍ରତ କରିବ ତ କରିପାରିବ, ନହେଲେ ତା'ର ହେଇପାରିବନି। ଆଉ ସେ ଡେଟ୍ଟା ଆଉ ମାତ୍ର 3 ଦିନ ଥାଏ। 3 ଦିନ ଭିତରେ ଗୋଟେ ବ୍ରତ ଘର ଆରେଞ୍ଜ କରିକି କରିବାଟା ବହୁତ ହି କଷ୍ଟ କାମ, ବହୁତ ହି ମାନେ ଅସମ୍ଭବ କାମ ଥିଲା ସେଇଟା। ତା ଛଡ଼ା ତା ରିଷ୍ଟ ଖଣ୍ଡନ ପାଇଁ କିଛିଟା ପୂଜା ବି କରାଇବାର ଥିଲା। କିନ୍ତୁ ମୋ ପରିବାରର ପୂର୍ଣ୍ଣ ସହଯୋଗ ଯୋଗୁଁ ଆମେ 3 ଦିନ ଭିତରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ତା'ର ବ୍ରତ କରାଇଲୁ। ଅବଶ୍ୟ ମନରେ ଦୁଃଖ ରହିଗଲା ଯେ ପରିବାରର ଅନ୍ୟମାନଙ୍କୁ ଆମେ ନିମନ୍ତ୍ରଣ କରିପାରିଲୁନି, କାହିଁକିନା ନିମନ୍ତ୍ରଣ କରି ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିବା 3 ଦିନ ଭିତରେ ସମ୍ଭବ ନଥିଲା। ତେଣୁ ଆମେ ପୁଅର ରିଷ୍ଟ ଖଣ୍ଡନ ପାଇଁ ପୂଜା କରି ତା'ର ବ୍ରତ କଲୁ, ଆଉ ସେଇ କାମ ବି ସୁରୁଖୁରୁରେ ହେଲା, ଆଉ ମନକୁ ଶାନ୍ତି ବି ହେଉଛି। କିନ୍ତୁ ପରିବାରର ସହଯୋଗ ଛଡ଼ା ଏ କାମ କେବେ ବି ହୋଇପାରିନଥାନ୍ତା। ବିଶେଷ କରି ମୋ ନଣନ୍ଦ ନଣନ୍ଦେଇଙ୍କ ସହଯୋଗ ଯୋଗୁଁ ଏଇ କାମ ସବୁ ସୁରୁଖୁରୁରେ ହେଇପାରିଲା। ତା ଛଡ଼ା ଏଇ ୟା ପରେ ପରେ ମୋ ହଜବେଣ୍ଡକୁ ଡେଙ୍ଗୁ ହେଲା, ଆଉ ସେ ବହୁତ ସିରିୟସ୍ ହେଇଗଲେ। ତାପରେ ତାଙ୍କ ଦେହଟା ଯେମିତି ଭଲ ହେଲା ଟିକେ, ମୋ ଦେହ ଖରାପ ହେଇଗଲା, ତ ମୋତେ ଡେଙ୍ଗୁ ହେଇଗଲା, ଆଉ ମୋର ବି ହେଲ୍ଥ କଣ୍ଡିସନ୍ ବହୁତ ଖରାପ ହେଇଥିଲା। କିନ୍ତୁ ଧୀରେ ଧୀରେ ମୁଁ ବି ଏବେ ରିକଭର୍ କଲିନି, ବହୁତ ୱିକ୍ ହେଇଯାଇଥିଲି। ଆଉ ବର୍ତ୍ତମାନ ନିଶ୍ଚିତ ରୂପରେ ପୁଣି ଭିଡ଼ିଓ ଅପଲୋଡ଼ କରିବି। ଏବେ କିନ୍ତୁ ଭାବୁଛି ଆପଣମାନଙ୍କୁ ଆଉ ନିରାଶ କରିବିନି, ଆଉ ଶ୍ରୀ ଜଗନ୍ନାଥଙ୍କର ଅନୁଭୂତି ଆଉ ଗପ ନିଶ୍ଚୟ ଶୁଣେଇବି। ଶେଷରେ ଏତିକି କହିବି ଯେ ମୋ ୟୁଟ୍ୟୁବ୍ ପରିବାର ମୋତେ ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଚାଲିଥାନ୍ତୁ, ଆଉ ଆମମାନଙ୍କ ମଧ୍ୟରେ ସମ୍ପର୍କ ଶ୍ରୀ ଜଗନ୍ନାଥଙ୍କ ଦୟାରୁ।